ପରିବାର ଏକ ଅତି ସୁନ୍ଦର ଶିକ୍ଷଣୀୟ କାହାଣୀଟିଏ। 45,000 ଫେସବୁକ୍ ଫ୍ରେଣ୍ଡସ୍ ଆଉ 30ଟା ହ୍ୱାଟ୍ସଆପ୍ ଗ୍ରୁପ୍ ଥିଲେ ମଧ୍ୟ ଯେତେବେଳେ ତାଙ୍କୁ ହାର୍ଟ ଆଟାକ୍ ହେବାରୁ ଆଇସିୟୁର ବାହାରେ କେବଳ ତାଙ୍କ ସ୍ତ୍ରୀ, ବାପା, ମା ଆଉ ଭାଇ ଭଉଣୀ ଠିଆ ହୋଇଥିଲେ, ଯେଉଁମାନଙ୍କ ପାଇଁ ତାଙ୍କ ପାଖରେ କେବେ ମଧ୍ୟ ସମୟ ନଥିଲା। କାଳ୍ପନିକ ଦୁନିଆ ଠାରୁ ବାହାରକୁ ଆସନ୍ତୁ ଆଉ ନିଜ ପରିବାରକୁ ସମୟ ଦିଅନ୍ତୁ, କାରଣ ଆପଣଙ୍କ ପରିବାର ହିଁ ଖରାପ ସମୟରେ ଆପଣଙ୍କ ସହ ଠିଆ ହେବ। ପରିବାର ଠାରୁ ବଡ଼ କୌଣସି ଧନ ନାହିଁ। ବାପାଙ୍କ ଠାରୁ ବଡ଼ କେହି ଉପଦେଷ୍ଟା ନାହିଁ। ମାଆର ପଣତ ଛାଇଠାରୁ ବଡ଼ ଦୁନିଆ ଆଉ କିଛି ନାହିଁ। ଭାଇଠାରୁ ଭଲ ଆଉ କେହି ଭାଗିଦାରୀ ନାହିଁ। ଭଉଣୀଠାରୁ ଅଧିକ କେହି ଶୁଭଚିନ୍ତକ ନାହିଁ। ସ୍ତ୍ରୀଠାରୁ ବଡ଼ କେହି ସାଙ୍ଗ ନାହିଁ। ତେଣୁ କୁହାଯାଏ, ପରିବାର ବିନା ମଣିଷର କୌଣସି ମୂଲ୍ୟ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଟିକେ ସମୟ ମିଳୁଛି, ତାହେଲେ ପରିବାର ସହିତ ହସ ଖୁସିରେ ବିତାନ୍ତୁ ଏବଂ ଏହି ଜୀବନଟିକୁ ମୂଲ୍ୟବାନ ବନାନ୍ତୁ। ଯଦି ଆପଣଙ୍କୁ କଥାଟି ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।